ପାଖରେ ହାତ ଯୋଡ଼ି ମୋତେ ପାପରେ ଭାଗି କରନ୍ତୁନି ମାମା, ବରଂ ଆପଣଙ୍କର ଏଇ ହାତରେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଦିନ ସବୁ ଭଲରେ କଟିଯାଉ।
ମାୟା ମମତା, ମାୟା ମମତା, ମାୟା ମମତା, ମାୟା ମମତା।
ଭାଉଜ, ରୂପସା ସବୁ ପେମେଣ୍ଟ କରିଦେଇଛି ଆଉ ୟୁଏସ୍ ଡକ୍ଟରଙ୍କ ଟାଇମ୍ ବି ବୁକ୍ ହେଇଗଲା। ସେ କାଲି ସକାଳ 6ଟାରେ ଏଠି ଆସି ପହଞ୍ଚିବେ ଆଉ କାଲି ହିଁ ଆଦର୍ଶର ଫାଇନାଲ୍ ଅପରେସନ୍ ହେବ।
ହେ ପ୍ରଭୁ, ଆଦର୍ଶଙ୍କର ଅପରେସନ ସକ୍ସେସଫୁଲ ହେଇଯାଉ, ସେ ଯେମିତି ଭଲ ହେଇଯାଆନ୍ତୁ, ତାଙ୍କ ଅପରେସନରେ ଯେମିତି କୌଣସି ବିଘ୍ନ ନ ଘଟୁ ପ୍ରଭୁ।
Madam, US doctor Mister Patel sir ଆସିଗଲେଣି। ଏଥର ଆଦର୍ଶ ସାର୍ଙ୍କ ଅପରେସନ୍ ଆରମ୍ଭ ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ ମ୍ୟାଡ଼ାମ୍, ସେ ୟୁଏସ୍ର ହେଲେ ମଧ୍ୟ ଇଣ୍ଡିଆନ୍, ଗୁଜୁରାଟୀ ଲୋକ। ସେ ଓଡ଼ିଆ ବି ବହୁତ ଭଲ ଭାବରେ କହିପାରୁଛନ୍ତି। ଏଇ ତ ଓଟିକି ଯିବା ପାଇଁ ସାର୍ ଆସିଗଲେଣି।
ଦେଖନ୍ତୁ, ମୁଁ ଡକ୍ଟର ହୋତାଙ୍କ ଠାରୁ ଆପଣମାନଙ୍କ ବିଷୟରେ ସବୁକିଛି ଶୁଣିସାରିଛି। ମିଷ୍ଟର ଆଦର୍ଶଙ୍କର ଫୁଲ୍ କେସ୍ ହିଷ୍ଟ୍ରି ମଧ୍ୟ ଷ୍ଟଡି କରିସାରିଛି। ଆପଣମାନେ ଚିନ୍ତା କରନ୍ତୁନି, I will try my best.
Sir, ଆସନ୍ତୁ।
ଚାଲନ୍ତୁ।
ଦିଦି, ଆଦର୍ଶର ଅପରେସନ ସରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଚାଲ, ଏବେ ଆମେ ଭାଇଙ୍କ ପାଖରେ ଯାଇ ବସିବା, ତମକୁ ଟିକେ ଭଲ ଲାଗିବ।
ଦେ, ଆରେ ତାଳି ଦେ।
ଆରେ, ଆଜି ତ ତୋର ଖୁସିର ଦିନ। ଏତେ ଦିନ ହେଲା ଯାହା କରିପାରୁନଥିଲୁ, ଆଜି କରିକି ଦେଖେଇଲୁ। ଆରେ, ପୁରା ମହାପାତ୍ର ଫ୍ୟାମିଲି ଏବେ ତୋ ପାଦ ତଳେ। ଖୁସିଟାକୁ ସେଲିବ୍ରେଟ ନ କରି ମୁହଁ ଓଳେଇ କାହିଁ ଠିଆ ହେଇଛୁ? ଆରେ, ଏଇ ତ ତୋର ସବୁଠୁ ବଡ଼ ୱିନ୍। ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ରଠୁ ତୁ ପ୍ରତିଶୋଧ ନେଲୁ। ଆରେ, ସେ ଦି ଜଣଙ୍କୁ ବର୍ବାଦ କଲୁ। ଆଦର୍ଶ ଆଉ ପଲ୍ଲବୀକୁ ପରସ୍ପରଠୁ ଅଲଗା କଲୁ।
କିନ୍ତୁ ଆଦର୍ଶଙ୍କ ଜୀବନ ତ ଏବେ ବିପଦରେ ନା ଡାଡ୍? ସେ ଭଲ ହେବା ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ ସେଲିବ୍ରେଟ୍ କରିବି କେମିତି? ଯଦି ଆଦର୍ଶଙ୍କ ଅପରେସନ୍ ସକ୍ସେସଫୁଲ୍ ନ ହୁଏ ତାହେଲେ?
ଆରେ, ତାର ଯଦି ମରିବାର ଥିବ ସେ ମରିବ, ସେଥିରେ ଆମେ କ'ଣ କରିପାରିବା? ଆରେ, ଆମେ ତ ବରଂ ଖୁସି ହବା କଥା। ଆମ ତାଲିକାରୁ ଗୋଟେ ଶତ୍ରୁ ସବୁଦିନ ପାଇଁ ଶେଷ ହେଇଗଲା।
ଖବରଦାର ଡାଡ୍, ଆଦର୍ଶଙ୍କ ବିଷୟରେ ଆପଣ ଯଦି ଆଉ ଥରେ ଏମିତି କହିଛନ୍ତି ତାହେଲେ ମୁଁ ଭୁଲିଯିବି ଆପଣ ମୋ ଡାଡ୍ ବୋଲି। ମାମା, ବୁଝାଅ ଡାଡ୍କୁ, ତାଙ୍କୁ କୁହ ଆଦର୍ଶ କେବଳ ମୋର, କେବଳ ମୋର ସିଏ, ଆଉ ସେଥିପାଇଁ ତାଙ୍କୁ ଭଲ ହେବା ନିହାତି ଦରକାର।
ବଡ଼ମା, ବଡ଼ମା, ବଡ଼ ବାପା ଆଦର୍ଶ ବିଷୟରେ ପଚାରୁଛନ୍ତି।
ବଡ଼ ବାପା, ବଡ଼ ବାପା, ମୁଁ ଆପଣଙ୍କୁ ମିଛ କହିବିନି। ଆଦର୍ଶଙ୍କର ଅପରେସନ କରିବା ଜରୁରୀ ଥିଲା, ସେଇଥିପାଇଁ ତାଙ୍କର ବି ଅପରେସନ ଚାଲିଛି। ୟୁଏସ୍ରୁ ଡକ୍ଟର ଆସିଛନ୍ତି ତାଙ୍କ ଅପରେସନ କରିବା ପାଇଁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଅପରେସନ ପରେ ଆଦର୍ଶ ନିଶ୍ଚୟ ବଞ୍ଚିଯିବେ।
ରିମଝିମ୍, ବଡ଼ ବାପାଙ୍କ ଆଗରେ ଏସବୁ କହିବା କ'ଣ ଦରକାର ଥିଲା?
ମୁଁ ତ ଯାହା କହିଛି ସତ କହିଛି, ଏଥିରେ ମୋର କ'ଣ ଭୁଲ ଯେ?
ଦେଖୁଛ ତ, ଦେଖୁଛ ତ ତାଙ୍କ ଅବସ୍ଥା ଏବେ କ'ଣ ହେଲା?
କ'ଣ ହେଲା? ଆରେ, ହଠାତ୍ ଆନନ୍ଦବାବୁଙ୍କ ଅବସ୍ଥା ବିଗିଡ଼ିଗଲା କେମିତି? ତାଙ୍କ କଣ୍ଡିସନ ତ ଷ୍ଟେଡି ଥିଲା।
ନାଇଁ, ମାନେ ଭାଇ ଆଦର୍ଶ କଥା ପଚାରିଲେ ଆଉ ରିମଝିମ୍।
ଆପଣମାନେ ଆଦର୍ଶ ବାବୁଙ୍କ କଥା ତାଙ୍କୁ କାହିଁ କହୁଥିଲେ? ଦେଖିଲେ ତ ତାଙ୍କୁ କେତେ କଷ୍ଟ ହେଇଛି। ସିଷ୍ଟର, ଶୀଘ୍ର ଇଞ୍ଜେକ୍ସନ ରେଡି କର। ଆପଣମାନେ କ'ଣ ଆନନ୍ଦ ବାବୁଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି ନା କ'ଣ? ଆପଣ କାହିଁକି ତାଙ୍କ ଆଗରେ ଆଦର୍ଶ ବାବୁଙ୍କ କଥା କହୁଥିଲେ?
ଆଜି ନହେଲେ କାଲି ତ ବଡ଼ ବାପା ଏ ସତ କଥା ନିଶ୍ଚୟ ଜାଣିଥାନ୍ତେ, ତେଣୁ ଆଜି କହିଦେଲେ ଅସୁବିଧା କ'ଣ?
ମୁଁ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତି ତାହେଲେ ପୁଣି ଥରେ ସେ କୋମାକୁ ଚାଲି ଯାଇଥାନ୍ତେ। ଆପଣମାନେ ବୁଝୁଛନ୍ତି ତ? ଦେଖନ୍ତୁ, ବଡ଼ କଷ୍ଟରେ ସେ କୋମାରୁ ଫେରିଛନ୍ତି। ତାଠୁ ଆହୁରି ଅଧିକ କଷ୍ଟ କରି ସେ ସାରା ଜୀବନ କେମିତି ପାରାଲାଇଜ୍ ନ ରହିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଏ କଥାକୁ କେତେ ଲାଇଟଲି କହିଗଲେ।
ଦିଦି।
ଯାଆନ୍ତୁ, ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ରିମଝିମ୍, ୟା ପରେ ତମେ ବଡ଼ ବାପାଙ୍କୁ କିଛି କହିବ ତ ଦୂରର କଥା, ୟା ପରେ ତମେ ତାଙ୍କ ସାମ୍ନାକୁ ଯଦି ଆସିବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଚାଲ ଏଠୁ।
ଆଚ୍ଛା ମାମା, ତୋ କଥା ମୁଁ ମାନିଲି, ପାଟିରେ ତାଲା ପକେଇଲି, ଆଦର୍ଶ ବିରୁଦ୍ଧରେ ଆଉ କେବେ ବି କିଛି କହିବିନି। କିନ୍ତୁ ମା, ଆଦର୍ଶ ପ୍ରେମରେ ପାଗଳ ହେଇ ମହାପାତ୍ର ଫ୍ୟାମିଲିଠୁ ପ୍ରତିଶୋଧ ନେବାରେ ତୁ ତରଳି ଯିବୁନି ତ?
ବିଲକୁଲ ନାହିଁ। ମୁଁ ସେମାନଙ୍କୁ ଘୃଣା କରେ, ଏମିତିକି ଆଦର୍ଶକୁ ବି ମୁଁ ଘୃଣା କରେ। ମୋ ପ୍ରେମକୁ ଅନେକ ଥର ଗୋଡ଼ରେ ଆଡ଼େଇ ଦେଇଛନ୍ତି ସେ, ମୋତେ ବାହା ହେଇ ଡିଭୋର୍ସ ବି ଦେଇଛନ୍ତି। ମୁଁ ତାଙ୍କୁ ଏତେ ଶୀଘ୍ର ମରିବାକୁ ଦେବିନି ଡାଡ୍। ମରିବା ଆଗରୁ ସେ ମୋର ହବା ଦରକାର। ସାରା ଜୀବନ ତାଙ୍କୁ ମୁଁ ମୋ ପାଦ ତଳର ଗୋଲାମ ବନେଇ ରଖିବି, ତାପରେ ଯାଇ ମୋତେ ମୋ କଲିଜାକୁ ଶାନ୍ତି ମିଳିବ।
ସାବାସ ସାବାସ ରୂପସା। ମାଳିନୀ, ଯାହା ହଉ ମୋ ମନ ଲାଖି ଝିଅଟିଏ ଜନ୍ମ ଦେଇଛ ତମେ। ମୋ ପରେ ମୋ ଏମ୍ପାୟାରର ଉତ୍ତରାଧିକାରୀ ହବାର ଯୋଗ୍ୟ ସେ। ମୁଁ ତୋଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି ମା। ଆଚ୍ଛା ମା, ତୁ ସେମାନଙ୍କୁ ସେମାନଙ୍କ ପ୍ରପର୍ଟି ଦେଇଦେଲୁ ନା ନାହିଁ?
ନା, ସେମାନେ ମୋତେ ଏପର୍ଯ୍ୟନ୍ତ ମାଗିନାହାନ୍ତି। ସେଇଥିପାଇଁ ମୁଁ ସେମାନଙ୍କର ବନ୍ଧା ରଖିଥିବା ପ୍ରପର୍ଟି ଏପର୍ଯ୍ୟନ୍ତ ଫେରେଇନି। ଆଚ୍ଛା ଡାଡ୍, ଆପଣ ସେମାନଙ୍କ ଉପରେ ଯେଉଁ ଫ୍ରଡ୍ କେସ୍ ଲଗେଇଛନ୍ତି, ଆପଣ ଆପଣଙ୍କ ଲୋକମାନଙ୍କୁ କହିକି ସେ ଫ୍ରଡ୍ କେସ୍ ଉଠେଇ ଦିଅନ୍ତୁ ଆଉ ସେମାନଙ୍କ ଉପରେ ଲିଗାଲ୍ ଆକ୍ସନ୍ ନେବା ବନ୍ଦ କରିଦିଅନ୍ତୁ। ତାହେଲେ ଯାଇ ସେମାନଙ୍କର ମୋ ଉପରେ ବିଶ୍ୱାସ ଆସିବ। ଆଉ ସବୁ ପରେ ବି ସେ ଟୋଟାଲ ପ୍ରପର୍ଟି ତ ମୋର ହବ ନା?
ଦାଦା, ଆପଣ ସେ ରୂପସା ଉପରେ ନଜର ରଖିଥିବେ, ସିଏ ଯେମିତି ଚାଲାକ କରି ଆମର ସବୁ ସମ୍ପତ୍ତି ହଡ଼ପ କରିନଦଉ।
ନାଇଁ ପଲ୍ଲବୀ, ମୁଁ ସବୁକିଛି ଲେଖିକି ରଖିଛି। ଆଦର୍ଶ ଭଲ ହେବା ପରେ ସେ ଆମ ପ୍ରପର୍ଟି ଆଉ ବିଜନେସ୍ ସବୁକିଛି ଫେରେଇ ଦେବ।
ପ୍ରପର୍ଟି ମିଳିଗଲେ ବି ସେ ପ୍ରପର୍ଟି ଆଣି ଆମକୁ ଆଉ ମିଳିବ କ'ଣ, ଯୋଉଠି ଘରର ଲକ୍ଷ୍ମୀ ଘର ଛାଡ଼ି ଦୂରେଇ ଯାଉଛି।
ଶାଶୁ ମାଙ୍କୁ ସବୁବେଳେ ସେ ପଲ୍ଲବୀ ଚିନ୍ତା କାହିଁକି ଲାଗୁଛି କେଜାଣି? କେବେ ତ ଥରେ ତାଙ୍କ ଆଖିକୁ ମୁଁ ଦେଖାଯାଉନି।
ପଲ୍ଲବୀ, କ'ଣ ଆଉ କିଛି ଅଲଗା ରାସ୍ତା ନାହିଁ ଯୋଉଥିରେ ତୁ ଆମକୁ ଛାଡ଼ି ଆଉ ତତେ ଯିବାକୁ ପଡ଼ିବନି? ଯିବାକୁ ତ ମୁଁ ବି ଚାହୁଁନି ସାନମା, କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କିଛି ଅଲଗା ବାଟ ନାହିଁ। ପଲ୍ଲବୀ, ରୂପସା ଆମ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦବନି। ସେ ତାର ଆମ ସମସ୍ତଙ୍କୁ କ୍ରୀତଦାସ ବନେଇଦବ। ତୁ ହିଁ କେବଳ ତାକୁ ଠିକ୍ ଜବାବ ଦେଇପାରୁଥିଲୁ। ନାଇଁ ସାନମା, ସେ ଆଉ ସେମିତି କିଛି ବି କରିବନି, କାରଣ ସେ ଯାହା ଚାହୁଁଥିଲା ତାକୁ ସବୁକିଛି ମିଳିଗଲା। ଆପଣ ସେସବୁ ବିଷୟରେ ଚିନ୍ତା କରନ୍ତୁନି ସାନମା। ଚାଲନ୍ତୁ ଆମେ ସମସ୍ତେ ମିଶି ଆଦର୍ଶଙ୍କ ବିଷୟରେ ଚିନ୍ତା କରିବା। ଏବେ ତାଙ୍କର ଅପରେସନ୍ ବି ଷ୍ଟାର୍ଟ ହେଇଯିବଣି।
ନାଇଁ, ତୁ ଏବେ ସେମାନଙ୍କ ସହିତ କୌଣସି ଖରାପ ବ୍ୟବହାର କରିବୁନି ରୂପସା।
କାହିଁକି? ମହାପାତ୍ର ଫ୍ୟାମିଲି ପ୍ରତି ତମ ମନରେ ଏତେ ଦୟା କାହିଁକି ମାଲିନୀ?
ଦୟା ନୁହଁ ଭୈରବ, ଏବେ ସେଠି ସବୁ କିଛି ରୂପସା ହିସାବରେ ଚାଲୁଛି, ତେଣୁ ସେଠି ଏବେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା କିଛି ଦରକାର ନାହିଁ। ରୂପସା, ତୁ ପ୍ରଥମେ ସେଠିକି ଯାଇକି ତୋ ନିଜ ବେସ୍ ଷ୍ଟ୍ରଙ୍ଗ କର। ପଲ୍ଲବୀ ସେଠୁ ଚାଲିଯିବ ଆଉ ଆନନ୍ଦ ମହାପାତ୍ର ସବୁଦିନ ପାଇଁ ପାରାଲାଇଜଡ ହେଇକି ପଡ଼ି ରହିବ। ତାକୁ ଦେଖି ଦେଖି ମାୟା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିବ। ରିମଝିମ୍, ମମତା, ଗୌରବ ଆଉ ବିନୋଦ ଏମାନେ ତ ସେଠି ଆରମ୍ଭରୁ ଗୋଲାମୀ ହେଇ ପଡ଼ି ରହିଛନ୍ତି, ଆଉ ଆଗକୁ ବି ସେମାନେ ଠିକ୍ ସେମିତି ଗୋଲାମ ହୋଇ ପଡ଼ି ରହିବେ। ଆଉ ସେମାନଙ୍କ ଉପରେ ତୁ ଶାସନ କରିବୁ ରୂପସା। ତାଙ୍କୁ କେବେ ଘରୁ ବାହାର କରିବା କଥା ଚିନ୍ତା ବି କରିବୁନି, ନହେଲେ ଆଦର୍ଶ ତୋର ଶତ୍ରୁ ପାଲଟିଯିବ। ଯଦି ତୁ ସେଠି ସମସ୍ତଙ୍କ ସହିତ ନର୍ମାଲ ବିହେଭ୍ କରିବୁ, ତାହେଲେ ତୋତେ ସେଠି କେହି ଅପୋଜ କରିବେନି ରୂପସା। ଆଉ କିଛି ଦିନ ପରେ ତୁ ମାୟାକୁ କନଭିନ୍ସ କରି ଆଦର୍ଶକୁ ବାହା ହେଇଯିବୁ, ଆଉ ସେତେବେଳେ ତୋ ପାଇଁ ଏ କାମ ସହଜ ହେବ।
ତମେ ଠିକ୍ କହିଛ ମାମା। ଆଜିଠୁ ତାହେଲେ ମୁଁ ସେମାନଙ୍କ ପାଇଁ ଏକ୍ସଟ୍ରା ସୁଇଟ୍ ହେଇଯାଉଛି। ଏବେ ଆଦର୍ଶଙ୍କ ସର୍ଜରୀ ଆରମ୍ଭ ହୋଇଯିବଣି, ତେଣୁ ମୁଁ ଯାଉଛି। ଆଗ ମନ୍ଦିର ଯିବି, ତାପରେ ହସ୍ପିଟାଲ ଯିବି।
ମା, ନହେଲେ ଦାଦିମା ଗାଳି କରିବେ। ସେ ନିଜେ ଏସବୁ ତିଆରି କରିକି ମୋ ହାତରେ ପଠେଇଛନ୍ତି, କହିଛନ୍ତି ତମମାନଙ୍କୁ ସମସ୍ତଙ୍କୁ ଦବା ପାଇଁ। ନିଅନ୍ତୁ।
ଦିଦି, ପିଇ ଦିଅ।
ବ୍ୟାଗ୍ ରଖ, ଯା। ଆଣ୍ଟି, ଆଦର୍ଶଙ୍କ ପାଇଁ ମନ୍ଦିରରୁ ପୂଜା ସାରିକି ଫେରୁଛି। ଆଜିଠୁ ମୁଁ ଏଇଠି ରହିବି, ଆପଣଙ୍କ ସାଙ୍ଗରେ ଏଇ ହସ୍ପିଟାଲରେ। ତାପରେ ଆଦର୍ଶ ଭଲ ହେଇସାରିଲା ପରେ ମୁଁ ସମସ୍ତଙ୍କ ସହିତ ମିଶି ସେ ଘରକୁ ଯିବି, ସେଇଠି ରହିବି।
ତୁ ଘରକୁ ଆସୁଛୁ ତ ଆସ, କିନ୍ତୁ ନିଜ ଲିମିଟ୍ ଭିତରେ ରହିବୁ। ତାଠୁ ଅଧିକା କରିବାକୁ ଚେଷ୍ଟା କଲେ ମୁଁ କେବେ ବି ଚୁପ୍ ରହିବିନି।
କିଏ ତମେ ଉଠ ମୋ ସାମ୍ନାରୁ। ମୁଁ ତମ ଭଳି ଲୋକମାନଙ୍କ ସହିତ କଥା ହେବାକୁ ପସନ୍ଦ କରେନି। ଆଣ୍ଟି, ମୁଁ କେଉଁ ସର୍ତ୍ତରେ ଆଦର୍ଶଙ୍କ ଟ୍ରିଟମେଣ୍ଟ କରାଉଛି, ଇଏ କ'ଣ ସେ କଥା ଜାଣିନାହାନ୍ତି? ବୁଝାନ୍ତୁ ତାଙ୍କୁ, କୁହନ୍ତୁ ସେ ତାଙ୍କ ଔକାତରେ ରୁହନ୍ତୁ, ନହେଲେ ମୋର ମୁଡ୍ ଯଦି ଖରାପ ହେଇଯିବ ତାହେଲେ ପରିସ୍ଥିତି କ'ଣ ହେବ ସେ କଥା ଆପଣମାନେ କେହି ବି ଚିନ୍ତା କରିପାରିବେନି।
ଗୌରବ, ଆସେ, ଚାଲ ଏଠିକି ଆସ।
ଚିଲ୍, ଏବେ ସମସ୍ତେ ଜାଣିନିଅ, ଏଣିକି ମୁଁ ଆପଣମାନଙ୍କ ଘରର ଜଣେ ସଦସ୍ୟ। ସୋ ମୁଁ ଆପଣମାନଙ୍କ ପାଖରୁ ସେଇଭଳି ସମ୍ମାନ ବି ଚାହେଁ।
ହେ ଭଗବାନ, କି ବିପଦରେ ପକେଇଦେଲ କେଜାଣି। ଭାଇ ଭଲ ହେବେନି ଯେ ଘରୁ ଲକ୍ଷ୍ମୀ ମାଙ୍କୁ ବିଦା କରି ସାଙ୍ଗରେ ଗୋଟେ ଅପୂଜା ଚଣ୍ଡୀକୁ ନେଇକି ଯିବେ। ଏବେ ତ ସେ ଘରକୁ କେବଳ ହରି ହିଁ ଭରସା।
ଅବଶ୍ୟ ଆପଣ ସମସ୍ତେ ଭାବୁଥିବେ ରୂପସା ଆମକୁ ଏତେ ବଡ଼ ବିପଦରୁ ଉଦ୍ଧାର କରୁଛି, ତ ଆମ ସମସ୍ତଙ୍କୁ ସେ ଚାକର ଭଳି ବ୍ୟବହାର କରିବ। କିନ୍ତୁ ନାଇଁ, ସେମିତି କିଛି ବି ହେବନି। ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ସହିତ ମିଶି ଗୋଟେ ହାପି ଫ୍ୟାମିଲି ହେଇ ରହିବାକୁ ଚାହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।